WTC point ଟେବୁଲରେ ଟିମ୍ ଇଣ୍ଡିଆକୁ ବଡ଼ କ୍ଷତି। ଗୋଟିଏ ଝଟକାରେ ହରାଇଲା ସିଂହାସନ। ସିଧା ଏତିକି ନମ୍ବରକୁ ଖସିଗଲା ଭାରତ। ଅଷ୍ଟ୍ରେଲିଆ ଟିମ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍କୁ 10 ୱିକେଟରେ ହରାଇ ଦେଇଛି ଏବଂ ସିରିଜରେ 1-1ରେ ବରାବରି ହାସଲ କରିଛି। ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ମାନେ ଭାରତ ପାଇଁ ପୁରା ଫ୍ଲପ୍ ରହିଛନ୍ତି। ଭାରତୀୟ ଟିମ୍ ପ୍ରଥମ ଇନିଂସରେ 180 ରନ୍ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 175 ରନ୍ ହାସଲ କରିଛି, ଯେଉଁଥିରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 337 ରନ୍ର ବଡ଼ ସ୍କୋର କରିଥିଲା। ଭାରତ ଅଷ୍ଟ୍ରେଲିଆକୁ ମାତ୍ର 19 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାକୁ ଅଷ୍ଟ୍ରେଲିଆ ସହଜରେ ହାସଲ କରିନେଇଥିଲା। ଭାରତ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଜିତିବା ମାତ୍ରେ ଅଷ୍ଟ୍ରେଲିଆ ଟିମ୍ ପଏଣ୍ଟସ୍ ଟେବୁଲରେ ପ୍ରଥମ ନମ୍ବରରେ ପହଞ୍ଚିଛି ଏବଂ ଏହାକୁ ଦୁଇଟି ସ୍ଥାନରେ ଫାଇଦା ମିଳିଛି। ଅଷ୍ଟ୍ରେଲିଆ ସମୁଦାୟ 14ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଏବଂ ଏହାର PCT 60.71 ଅଟେ। ଅନ୍ୟପକ୍ଷରେ ଭାରତୀୟ ଟିମ୍କୁ ପରାଜୟର ଶିକାର ହେବାକୁ ପଡ଼ିଛି। ଭାରତୀୟ ଟିମ୍ ପଏଣ୍ଟସ୍ ଟେବୁଲରେ ପ୍ରଥମରୁ ତୃତୀୟ ନମ୍ବରରେ ପହଞ୍ଚିଛି। ଭାରତୀୟ ଟିମ୍ ଏପର୍ଯ୍ୟନ୍ତ 16ଟି ମ୍ୟାଚ୍ ଖେଳିଛି। ଏଥିରୁ 9ଟି ଜିତିବା ବେଳେ 6ଟି ହାରିଛି। ଏହାର PCT 57.29 ଅଟେ। Bureau report, News 18 Odisha.